ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଶ୍ରୀଜୀଉ। ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। ଭୁବନାନନ୍ଦ ଓଡ଼ିଶା ଯାନ୍ତ୍ରିକ ବିଦ୍ୟାଳୟ ବଢ଼ିଲା 60 ସିଟ୍, ଖୋଲିଲା ଦୁଇ ନୂଆ ପାଠ୍ୟକ୍ରମ। ଶିଳାନ୍ୟାସ ହୋଇ ବିତିଗଲା 5 ମାସ, ଅନିଶ୍ଚିତତାରେ ବାରବାଟୀ ନବକଳେବର। ଅନଲାଇନ୍ ଖାଦ୍ୟ ମଗାଇବା ପଡ଼ିବା ମହଙ୍ଗା। ଜିଓ ଓ ଏୟାରଟେଲ୍ ପରେ ଗ୍ରାହକଙ୍କୁ ଝଟକା ଦେଲେ ସ୍ୱିଗି, ଜୋମାଟୋ। ବିଶିଷ୍ଟ ସର୍ବୋଦୟ ନେତ୍ରୀ କୃଷ୍ଣା ମହାନ୍ତିଙ୍କୁ 2023 ବର୍ଷ ନିମନ୍ତେ ରାଷ୍ଟ୍ରୀୟ ଗାନ୍ଧୀ ପୁରସ୍କାର ପ୍ରଦାନ। ରାଜ୍ୟ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ବି ଉପସ୍ଥିତ ଥିଲେ। ଅଭିଯୋଗ ଶୁଣାଣି ପୋର୍ଟାଲକୁ ଅପଡେଟ୍ କରି ଦୈନିକ ରିପୋର୍ଟ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଜିଲ୍ଲାରେ ଖୋଲିବ ପରିବା ମଣ୍ଡି, ଅଧିକ ଆଳୁ ପିଆଜ ଉତ୍ପାଦନ ଉପରେ ଦିଆଯିବ ଗୁରୁତ୍ୱ। ପାଣିରେ ପଡ଼ିଲା 30 କୋଟି, ବର୍ଷେ ଗଲା ନାହିଁ ଚାନ୍ଦିପୁର ବେଳାଭୂମିର ଉନ୍ନତିକରଣ କାମ, କିଛି ମାସ ମଧ୍ୟରେ ଧସେଇଗଲା ବନ୍ଧ। ନବୀନ ପଟ୍ଟନାୟକ କହିଲେ, ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ଆଗୁଆ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ୍ ବ୍ରେକର। ଏ ସ୍ପିଡ୍ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।